ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଆଦର୍ଶ ବିଦ୍ୟାଳୟର ପ୍ରଶ୍ନଟିକୁ ଦେଖିବା। ପ୍ରଥମ ପ୍ରଶ୍ନ, କେଉଁଟି ଭଲ ଅଭ୍ୟାସ ନୁହେଁ? ଏହା ସଠିକ୍ ଉତ୍ତର ହେଉଛି ବିଦ୍ୟାଳୟ କାନ୍ଥରେ ଗାରେଇବା। ଦ୍ୱିତୀୟ ପ୍ରଶ୍ନ, କେଉଁଟି ଏକ ଭଲ ଅଭ୍ୟାସ? ରାସ୍ତା ମଝିରେ ସାଇକେଲ ଚଲାଇବା, ଧୂମପାନ କରିବା, ପ୍ରତିଦିନ ଶୂନ୍ୟ ରଖିବା, ଅନ୍ୟକୁ ଶୁଣିବାରେ ବାଧା ନ ଦେବା ଭଳି ଗୀତ ବୋଲିବା। ଅପସନ୍ ନମ୍ବର ହେଉଛି ଡି, ଅନ୍ୟକୁ ଶୁଣିବାରେ ବାଧା ନ ଦେବା ଭଳି ଗୀତ ବୋଲିବା। ଯିବା ଆମର 3 ନମ୍ବର ପ୍ରଶ୍ନକୁ। ନିମ୍ନରୁ କେଉଁଟି ଅପରାଧ ନିରାକରଣର ଉପାୟ ନୁହେଁ? 6ରୁ 14 ବର୍ଷ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବା ଉଚିତ। ମନ୍ଦ ଅଭ୍ୟାସ ତାକୁ ନେଇ ଦୁର୍ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ଦରକାର। ଅପରାଧୀକୁ ଧରି ତା'ର ଅପରାଧ ପାଇଁ ଦଣ୍ଡ ଦେବା ଅନୁଚିତ। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ଜନିତ ଅସୁବିଧା ସମ୍ପର୍କରେ ଆଲୋଚନା ଓ ତର୍କ ସଭା ହେବା ଉଚିତ। ଏହାର ସଠିକ୍ ଉତ୍ତର ହେଉଛି ଅପରାଧୀକୁ ଧରି ତା'ର ଅପରାଧ ପାଇଁ ଦଣ୍ଡ ଦେବା ଅନୁଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭଲ କାମ ନୁହେଁ? ଅପରାଧୀକୁ ଉତ୍ସାହିତ କରିବା, ଅପରାଧୀକୁ ବୁଝାଇ ଭଲ ବାଟକୁ ଆଣିବା, ଅପରାଧୀ ତା ମନ୍ଦ କାର୍ଯ୍ୟ ନିବୃତ୍ତ କରିବା, ମଦ୍ୟପକୁ ମଦର କ୍ଷତିକାରକ ଦୋଷ ବୁଝାଏ। ତ ଆ ସଠିକ୍ ଅପସନ୍ଟି ହେଉଛି ଅପସନ୍ ନମ୍ବର ଏ, ଅପରାଧୀକୁ ଉତ୍ସାହିତ କରିବା। 8 ନମ୍ବର, 5 ନମ୍ବର ପ୍ରଶ୍ନ, କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ଅପସନ୍, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟ ଦେଖାଏ, ଏଇଟା ଠିକ୍। ମିଜାଜ ଖୁସି କରିବା ପାଇଁ ମଦ ପିଇ ଗାଡ଼ି ଚଳାଇବା, ଏଇଟା ହେଉଛି ଭୁଲ। ପରୀକ୍ଷାରେ ଅନ୍ୟ ଖାତା ନକଲ କରି ଅଧିକ ନମ୍ବର ରଖିବା ଭୁଲ। ଜୋର ଜବରଦସ୍ତ କରି ରାସ୍ତାରେ ଅଟକା ଚାନ୍ଦା ଆଦାୟ କରିବା, ଏଇଟା ମଧ୍ୟ ଭୁଲ। ତ ଆମର ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟ ଦେଖାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରୁ କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଏହାର ଅପସନ୍ ହେଉଛି ରାସ୍ତାରେ ଝିଅ ବୋହୂଙ୍କ ବେକରୁ ସୁନା ଚେନ୍ ଛଡ଼ାଇ ନେବା, ଏଇଟା ଅପରାଧମୂଳକ କାର୍ଯ୍ୟ। ଗାଡ଼ି ମଟର ସାଇକେଲ ଚୋରି କରି ନେବା, ଏଇଟା ବି ଅପରାଧମୂଳକ କାର୍ଯ୍ୟ। ପାଖ ପିଲାର ପେନସିଲ୍ କଲମ ତାକୁ ନ ଜଣାଇ ନେବା, ଏଇଟା ବି ଅପରାଧମୂଳକ କାର୍ଯ୍ୟ। ନିଜ ବହିପତ୍ର ସଜାଡ଼ି ରଖିବା, ଏଇଟା ହେଉଛି ଅପରାଧମୂଳକ କାର୍ଯ୍ୟ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। 7 ନମ୍ବର, କେଉଁଟି ଅପରାଧ କାର୍ଯ୍ୟ? ବିନା ଟିକେଟ୍ ଟ୍ରେନ୍ ବା ବସ୍ରେ ଯିବା ଆସିବା କରିବା, ଏଇଟା ହେଉଛି ଅପରାଧମୂଳକ କାର୍ଯ୍ୟ। ତ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ, କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଚୋରି କରିବା ଅପରାଧ, ଡକାୟତି କରିବା ଅପରାଧ, ମାରପିଟ କରିବା ବି ଅପରାଧ, ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା, ଏଇଟା ଅପରାଧମୂଳକ କାର୍ଯ୍ୟ ନୁହେଁ। ତ ଏଇଟା ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ, ନିୟମ ମାନି ଚଳିଲେ କ'ଣ ହୁଏ? ସମାଜରେ ବିଶୃଙ୍ଖଳା ବଢ଼େ, ଏଇଟା ଭୁଲ। ସମାଜରେ ଚୋରି ଡକାୟତି ବଢ଼େ, ଏଇଟା ବି ଭୁଲ। ସମାଜ ନିମ୍ନକୁ ଯାଏ, ଏଇଟା ବି ଭୁଲ। ସମାଜ ଶୃଙ୍ଖଳିତ ଭାବରେ, ଏଇ ଅପସନ୍ଟା ହେଉଛି ଠିକ୍। ତ ଅପସନ୍ ନମ୍ବର ଡି ଠିକ୍ ଆନ୍ସର। 10 ନମ୍ବର, ନିମ୍ନରୁ କେଉଁଠୁ ଖରାପ ଅଭ୍ୟାସ? ଗଛ ଲଗାଇବା ଗୋଟେ ଭଲ ଅଭ୍ୟାସ। ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା, ଏଇଟା ବି ଭଲ ଅଭ୍ୟାସ। ପଢ଼ିବା ସମୟରେ ଟେଲିଭିଜନ ଦେଖିବା, ଏଇଟା ହେଉଛି ଗୋଟିଏ ଖରାପ ଅଭ୍ୟାସ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। 13 ନମ୍ବର, ବଗିଚାରୁ ଫୁଲ କେଉଁଟି ଏକ ଭଲ କାମ? ବଗିଚାରେ ଫୁଲ ଛିଣ୍ଡା ଏଇଟା ଭଲ କାମ ନୁହେଁ। ରାସ୍ତା ଅବରୋଧ କରି ଦୋକାନ କରିବା, ଏଇଟା ବି ଭଲ କାମ ନୁହେଁ। ରାସ୍ତା ମଝିରେ ସାଇକେଲ ଚଲାଇବା, ଏଇଟା ବି ଭଲ କାମ ନୁହେଁ। ମିଳିମିଶି ଚଳିବା, ଏଇଟା ହେଉଛି ଭଲ କାମ। ତ ଅପସନ୍ ନମ୍ବର ଡି। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଅପରାଧମୂଳକ କାର୍ଯ୍ୟ? ରାସ୍ତାଘାଟରେ ଗଛ ଲଗାଇବା, ଏଇଟା ହେଉଛି ଭଲ କାର୍ଯ୍ୟ। ପଥପ୍ରାନ୍ତ ନାଟକ ଆୟୋଜନ କରିବା, ଏଇଟା ବି ଭଲ ନାଟକ। ଛୁଟିରେ ବନ୍ଧୁ ଘରକୁ ଯିବା, ଏଇଟା ବି ଭଲ। ରାସ୍ତାରେ ଟାୟାର ଯାନବାହନ ଅପରାଧ କରିବା, ଏଇଟା ହେଉଛି ଅପରାଧମୂଳକ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ଜୋରିମାନା କରିବା, ଜନସଚେତନତା ସୃଷ୍ଟି କରିବା, ଅପରାଧକୁ ପ୍ରଚୁର ମାଡ଼, ପୋଲିସ। ଏଇଟା ହେଉଛି ମୁଖ୍ୟ ହେଉଛି ଜନସଚେତନତା ସୃଷ୍ଟି କରିବା। 16 ନମ୍ବର, ରାସ୍ତାରେ ଥିବା ପାଣି କଡ଼ୁ ଖୋଲିଦେବା କାର୍ଯ୍ୟକୁ କି କାର୍ଯ୍ୟ? ରାସ୍ତାରେ ପାଣି ଖୋଲିଦେଲେ ପାଣିଟା କ'ଣ ବହିଯିବ। ତ ଏଇଟା ହେଉଛି କ'ଣ ନା ଅପରାଧ ବା କ'ଣ ଖରାପ କାର୍ଯ୍ୟ ବୋଲି କୁହାଯିବ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, 17 ନମ୍ବର ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବ୍ୟକ୍ତି ରାସ୍ତାରେ ଟଳମଟଳ ହୋଇ ଚାଲୁଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ମଦୁଆ। 18 ନମ୍ବର, ଅସାମାଜିକ ଲୋକେ କେଉଁ କାର୍ଯ୍ୟ କରିଥାନ୍ତି? ଅସାମାଜିକ ଗୁଜବ କଥା ପ୍ରଚାର ବିରୋଧ କରିଥାନ୍ତି, ଏଇଟା ଭୁଲ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିଥାନ୍ତି, ଏଇଟା ବି ଭୁଲ। ପୋଡ଼ାଜଳା କାର୍ଯ୍ୟରେ ଲିପ୍ତ ରହନ୍ତି, ଏଇଟା ହେଉଛି ଠିକ୍। ଯେଉଁମାନେ ଅସାମାଜିକ ଲୋକ ସେମାନେ ସବୁ ଏଇଭଳି କାର୍ଯ୍ୟ କରନ୍ତି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ନୁହେଁ? ଅପସନ୍ ନମ୍ବର ଏ ହେଲା ସର୍ବସ୍ଥାନ ଗଛ ଲଗାଇବା, ଏଇଟା ହେଉଛି କ'ଣ ବେଞ୍ଚ ପକାଇ ରାସ୍ତା ଅବରୋଧ କରିବା, ବିନା ଟିକେଟ୍ ରେଳ ପ୍ଲାଟଫର୍ମରେ ବୁଲିବା, ଆଉ ସରସ୍ୱତୀ ପୂଜା ପାଇଁ ଜୋରଦାର ଚାନ୍ଦା ଆଦାୟ କରିବା। ତ ଏଇଟା ହେବ କ'ଣ? ଅପରାଧମୂଳକ କାର୍ଯ୍ୟ ନୁହେଁ, ହେଉଛି ଗଛ ଲଗାଇବା। 2ରେ 20 ନମ୍ବର ହେଉଛି, କେଉଁ କାମରେ ତୁମେ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଚିତ ହେବ ନାହିଁ? ପଡ଼ିଶା ଘରେ ଚୋରି ହେଲେ ଥାନାରେ ଖବର ଦେବା, ତ ସାହାଯ୍ୟ କରିବା। ବସ୍ ପାଇଁ ଅନ୍ଧ ଲୋକଙ୍କୁ ସାହାଯ୍ୟ କରିବା, ଏଇଟା ବି ଠିକ୍। କୌଣସି ଲୋକର ସାଇକେଲ ଚକର ପମ୍ପ ଖୋଲିଦେବା, ଏଇଟା ହେଉଛି ଭୁଲ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କେଉଁଟି ଭଲ କାମ? ନିଶାଦ୍ରବ୍ୟ ସେବନ କରିବା, ଏଇଟା ଭୁଲ କାମ। ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା, ଏଇଟା ବି ଭୁଲ କାମ। ପ୍ଲାଟଫର୍ମ ଟିକେଟ୍ ନ କରି ପ୍ଲାଟଫର୍ମକୁ ଯିବା, ଏଇଟା ହେଉଛି ଭୁଲ। ଟିକେଟ୍ କରି ଗାଡ଼ି ଚଲାଇବା, ଏଇଟା ହେଉଛି ଠିକ୍ କାମ। ତ ଅପସନ୍ ନମ୍ବର ଡି ହେଉଛି ଠିକ୍ ଆନ୍ସର୍। 22 ନମ୍ବରରେ କେଉଁ ଉକ୍ତିଟି ଠିକ୍? ହୁକ ପକାଇ ଚୋରାରେ ବିଦ୍ୟୁତ ଜାଳିବା, ଏଇଟା ଭୁଲ। ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଏଇଟା ହେଉଛି ଠିକ୍। ତ ଆମର ଅପସନ୍ ନମ୍ବର ହେଉଛି ବି ନମ୍ବରଟା ହେଉଛି ଠିକ୍। ତାପରେ 23 ନମ୍ବରକୁ ଯିବା। ଅପରାଧ ନିରାକରଣର କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି? ଅପରାଧୀକୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦିଆଯିବା ଉଚିତ, ଏଇଟା ତ ଠିକ୍। ନିଶାଦ୍ରବ୍ୟ ସେବନ ଶରୀର କ୍ଷତି କରେ, ଜନସଚେତନତା ଜାରି କରିବା ଦରକାର, ଏଇଟା ବି ଠିକ୍। ମନ୍ଦ ଅଭ୍ୟାସ ଅପରାଧ ସମ୍ପର୍କ ବିଷୟବସ୍ତୁ ପ୍ରଥମ ନାଟକ ପ୍ରଦର୍ଶନ, ଏଇଟା ବି ଠିକ୍। ଅପରାଧୀକୁ ଧରି ପୋଲିସ ଅମାନୁଷିକ ପ୍ରହାର କରିବା ଉଚିତ, ଏଇଟା ହେଉଛି ଭୁଲ। ଏତେ ପୋଲିସ ମାନେ ଏଭଳି ଅମାନୁଷିକ କାର୍ଯ୍ୟ କରିବା ଉଚିତ ନୁହେଁ। କେଉଁଟି ଭଲ ଗୁଣ? ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା ଭଲ ଗୁଣ। ଉଚ୍ଚ ସ୍ୱରରେ ଟେଲିଭିଜନ ଲଗାଇବା, ଏଇଟା ହେଉଛି ଖରାପ ଗୁଣ। ଟ୍ରାଫିକ୍ ନିୟମ ନ ମାନି ଚଳିବା ଖରାପ ଗୁଣ। ନିୟମିତ ପଢ଼ା ନ କରିବା, ଏଇଟା ବି ଗୋଟେ ଖରାପ ଗୁଣ। ତ ଭଲ ଗୁଣ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। 25 ନମ୍ବର, କେଉଁଟି ଭଲ କାମ ନୁହେଁ? ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା, ଏଇଟା ଟୋଟାଲି ଭଲ କାମ ନୁହେଁ। ତ ଆଉ ପ୍ରଥମ ଆଉ ଅପସନ୍ ଗୋଟେ ତିନିଟା ଦେଖିଦିଅ, ସେଟା ସବୁ ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେବ ଏହାର କ'ଣ ରାଇଟ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଭଲ କାମ? ନିୟମିତ ବିଦ୍ୟାଳୟକୁ ଯିବା, ଏଇଟା ତ ହେଉଛି ପ୍ରଥମ ଅପସନ୍ଟା ହେଉଛି ଠିକ୍, ଏଇଟା ହେଉଛି ଭଲ କାମ। ଆଉ ଶ୍ରେଣୀଗୃହ ଅପରିଷ୍କାର କରିବା, ପରିଷ୍କାର କରିବା ପୂର୍ବରୁ ପରେ ପାଣି ନ ଢାଳିବା, ଠିକ୍ ସମୟରେ ବିଦ୍ୟାଳୟ ନ ପହଞ୍ଚିବା, ଏ ତିନିଟା ହେଉଛନ୍ତି ଖରାପ କାମ। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା, ଏଇଟା ଠିକ୍। ବିଦ୍ୟାଳୟ ସମ୍ପର୍କରେ ସମସ୍ତ ସୂଚନା ଜାଣିବା, ଏଇଟା ବି ଠିକ୍। ବିଦ୍ୟାଳୟ ସମସ୍ତ କାର୍ଯ୍ୟରେ ଭାଗ ନେବା ଠିକ୍। ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳତା କରିବା, ଏଇଟା ଠିକ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଉକ୍ତିଟି ଠିକ୍? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଭୁଲ। ରାସ୍ତା ଖୋଳି ବାଟୋଇ ପାଖ ପଡ଼ୋଶୀ ହଇରାଣ କରିବା, ଏଇଟା ବି ଭୁଲ। ଅପରାଧୀକୁ ଜାଣି ପୋଲିସକୁ ଜଣାଇବା, ଏଇଟା ହେଉଛି ଠିକ୍ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। କେଉଁଟି ଭଲ ଅଭ୍ୟାସ? ଦିନରେ ଆବଶ୍ୟକ ନଥିବା ବିଜୁଳି ବତି ଜାଳିବାଟା ଖରାପ ଅଭ୍ୟାସ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ତ ଏଇଟା ହେଉଛି ଭଲ ଅଭ୍ୟାସ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 30 ନମ୍ବରରେ କେଉଁଟି ଏକ ମନ୍ଦ ଅଭ୍ୟାସ? ଠିକ୍ ସମୟରେ ଟିକସ ଦେବା ଗୋଟେ ଭଲ ଅଭ୍ୟାସ। ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏଇଟା ହେଉଛି କ'ଣ ଖରାପ ଅଭ୍ୟାସ। ତ 30 ନମ୍ବର ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁଟି ଭଲ ଅଭ୍ୟାସ? ଜୋରରେ ରେଡ଼ିଓ ବଜାଇବା ଖରାପ ଅଭ୍ୟାସ। ଘରେ ବା ବାହାରେ ଜୋରରେ ବଡ଼ ପାଟି କରିବା, ସେଟା ବି ଖରାପ ଅଭ୍ୟାସ। ବେଶୀ ଜୋରରେ ଶବ୍ଦ କରି ଟେଲିଭିଜନ ଦେଖିବା ଗୋଟିଏ ଖରାପ ଅଭ୍ୟାସ। କାହାର କିଛି ଅସୁବିଧା ନ ହେବା ଭଳି କାର୍ଯ୍ୟ କରିବା, ଏଇଟା ହେଉଛି କ'ଣ ଭଲ ଅଭ୍ୟାସ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେଉଁ କାର୍ଯ୍ୟ କରିବା ଦ୍ୱାରା ନିଜର କିଛି ସୁବିଧା ହୁଏ କିନ୍ତୁ ସମାଜରେ ଅନ୍ୟମାନଙ୍କର ଅସୁବିଧା ହୁଏ, ସେହି କାର୍ଯ୍ୟ କରିବାରେ ତୁମର ମତ କ'ଣ ରହିବ? ତ ଏଇଟା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କେବେ ବି ସେ କାମ କରିବା ଉଚିତ ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମୋହନ ବାବୁ ଜୋରରେ ଟେପ୍ ବଜାଇବା ଫଳରେ କି ସୁବିଧା ହେଲା? ମୋହନ ବାବୁ ଖୁସିରେ ଗୀତ ଶୁଣିଲେ, ଏଇଟା ତାଙ୍କର ସୁବିଧା ହେଲା। କିନ୍ତୁ ପିଲାମାନେ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଫେଲ୍ ହେଲେ, ବୁଢ଼ୀ ମା ଶାନ୍ତିରେ ଶୋଇପାରିଲେନି, ଜେଜେମା ପୁରାଣ ପଢ଼ି ପାରିଲେନି, ଏଇଟା ହେଲା ଭୁଲ ହେଲା। ତ ଏଇଟା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ମୋହନ ବାବୁ ଖୁସିରେ ଗୀତ ଶୁଣିଲେ। ମୋହନ ବାବୁଙ୍କ ସାହି ପଡ଼ିଶା ପିଲାମାନେ ପରୀକ୍ଷାରେ କାହିଁକି ଭଲ କଲେନି? ନା ମୋହନ ବାବୁ ଟେପ୍ରେ ସବୁବେଳେ ଗୀତ ଶୁଣିଲେ, ପାଠ ପଢ଼ିଲେ ନାହିଁ। ପ୍ରତିଦିନ ସେମାନେ ସ୍କୁଲ ଯାଉନଥିଲେ, ନା ସ୍କୁଲରେ ପାଠ ପଢ଼ାନ୍ତେ, ନା ସେ ପିଲାମାନଙ୍କର ବହିପତ୍ର କିଛି ନଥିଲା। ମୋହନ ବାବୁଙ୍କର ଯେଉଁ ଟେପ୍ରୁ ସବୁବେଳେ ଗୀତ ଶୁଣିଲେ, କିନ୍ତୁ ସେମାନେ ପିଲାମାନେ ପାଠ ପଢ଼ିଲେ ନାହିଁ। ଏଇଟା ହେଉଛି ରାଇଟ୍ ଆନ୍ସର୍। ମୋହନ ବାବୁଙ୍କ ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ କାହିଁକି? ନା ପିଲା ପ୍ରତିଦିନ ସ୍କୁଲ ଯାଉନଥିଲେ, ପିଲାମାନଙ୍କର ବହିପତ୍ର ନଥିଲା। ମୋହନ ବାବୁ ସକାଳୁ ଉଠି ଅଫିସ୍ ପରେ ଟେପ୍ରେ ଅଧିକ ଗୀତ ଶୁଣନ୍ତି। ଏଇଟା ଯେଉଁ ପିଲାମାନେ ମୋହନ ବାବୁ ସକାଳୁ ସକାଳୁ ଯେଉଁ ଟେପ୍ରେ ଅଧିକ ଶବ୍ଦ କରି ଯେଉଁ ଗୀତ ବଜାନ୍ତି, ପିଲାମାନେ ବି ସେଟାକୁ ଶୁଣନ୍ତି, ଯାହାଫଳରେ ସେମାନେ ପରୀକ୍ଷାରେ ଭଲ କଲେ ନାହିଁ। ରହୁଛି, ଜୟ ଜଗନ୍ନାଥ।